ଆପଣମାନଙ୍କୁ ଶ୍ରଦ୍ଧା କିଚେନରେ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ପନିର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କ୍ରିମ୍ ପନିର ବନେଇବି। ସେଥିପାଇଁ ମୁଁ ଦେଖନ୍ତୁ ପନିର ନେଇଛି 250 ଗ୍ରାମ। ତା ପାଇଁ କିଛି କ୍ରିମ୍ ନେଇଛି, ଆଉ କିଛି ଟମାଟୋ, କାଜୁ, ଅଦା ଆଉ ରସୁଣ, କିଛି ପିଆଜ କାଟିକି ରଖିଛି, ଆଉ କସ୍ତୁରୀ ମେଥି ପତ୍ର ରଖିଛି। ଏଠି ମୁଁ ରଖିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ କିଛି ଚିନି ରଖିଛି, ଆଉ ଲୁଣ, ତେଜପତ୍ର, ଆଉ ଗୋଟା ମସଲା ଗୋଟେ ଗୁଜୁରାତି, 2ଟା ଲବଙ୍ଗ, 2ଟା ଅଳେଇଚ, ଗୋଟେ ଡାଲଚିନି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି, ତା ଦେହରେ କିଛି ଅଏଲ୍ ଦେବି। ତାପରେ ଆମେ ସବୁ ଗୋଟା ମସଲା ଗୁଡ଼ା ସବୁ ପକାଇବା। ତେଜପତ୍ର ପକାଇଦେଲି। ଏବେ ଗୋଟା ଗରମ ମସଲା ପକାଇଦେବି। ଏଠୁ ଲବଙ୍ଗ 2ଟା ପକାଇଲି, ଗୁଜୁରାତି ଗୋଟେ ପକାଇଲି, ଆଉ ମରିଚ 2ଟା ପକାଇଲି। ତାକୁ ଆମେ ଭଲସେ ଟିକେ ଭାଜିବାକୁ ଦେବା। ତାପରେ ଆମେ ପିଆଜକୁ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମେ ରସୁଣ ପକାଇଦେବା, ଅଦା ପକାଇଦେବା, ତାପରେ ଆମେ ଟମାଟୋ ପକାଇଦେବା। ତାକୁ ଭଲସେ ଟିକେ ଭାଜିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ମସଲାଟା ଦେଖନ୍ତୁ ଟିକେ ହେଇ ଆସିଲାଣି। ଏବେ ଆମେ କାଜୁ ଟିକେ ପକାଇଦେବା ସେଥିରେ। ଏଠି ଯେତେଟା ଟମାଟୋ ପକାଇବେ ତାର ଡବଲ୍ ପକାଇବେ କାଜୁ। ତାକୁ ଟିକେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି କଷିବା। ତା ଭିତରେ ମୁଁ ପନିରଟାକୁ କାଟି ଦେଇଛି। ଦେଖନ୍ତୁ, ପନିରଟାକୁ ମ୍ୟାରିନେଟ୍ କରିଦେବା। ପନିର ପାଇଁ ତା ପାଇଁ ପକାଇଦେବି ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ତା ସାଙ୍ଗେ ପକାଇଦେବା ଆମର କାଟିକି ଚୁନ ଚୁନ କରି ପିଆଜ, ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିକି 10-15 ମିନିଟ୍ ଟିକେ ରଖିଦେବା। ଆପଣ ଚାହିଁଲେ ଆ ଦେହରେ ବି କ୍ୟାପ୍ସିକମ୍ ପକାଇ ପାରିବେ, ମୁଁ ପକାଇନି। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ରଖିଦେବା। ଦେଖନ୍ତୁ, ତାପରେ ଆମର ଏଠି ହେଇଗଲାଣି ମାନେ ମସଲାଟା। ଏବେ ଆମେ ସବୁ ଶୁଖା ମସଲା ଷ୍ଟାର୍ଟ କରିବା। ଏବେ ମୁଁ ଜିରା ପାଉଡ଼ର ପକାଉଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ ଆମେ ଭଲସେ ମିକ୍ସ କରିକି ଆହୁରି 5-10 ମିନିଟ୍ ଟିକେ ଏମିତି ଏମିତି କଷିବା। 5 ମିନିଟ୍ ଆଉ ଟିକେ କଷିବା। ଏବେ ଆମେ ଆଧେ ଟିକେ ପାଣି ଦେଇଦେବା। କେତେ ସୁନ୍ଦର କଲର୍ ଆସିଗଲାଣି। ତାପରେ ଆମେ ଆକୁ ଟିକେ କଭର୍ ଦେଇଦେବା, ଆକୁ ଟିକେ ସିଝିବା ପର୍ଯ୍ୟନ୍ତ। 10 ମିନିଟ୍ ପରେ ଦେଖିବା। ଏବେ ଆମେ କାଢ଼ିକି ଦେଖିବା କେମିତି ଆମର ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଆକୁ ଥଣ୍ଡା କରିଦେବା। ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗ୍ରାଇଣ୍ଡ କରିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ମସଲାଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ପନିରଟାକୁ ଯେଉଁ ମ୍ୟାରିନେଟ୍ କରିଥିଲେ, ଏବେ ତାକୁ ଟିକେ ତେଲରେ ଭାଜିଦେବା। ଏବେ ଆମେ ପନିରଟାକୁ ପକାଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ପନିରଟାକୁ ଏଇ ପିସ୍ ରଖିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ, ଭଲ ଟେଷ୍ଟ ଆସିବ। ଏବେ ଆମେ ଆକୁ ଟିକେ ଫ୍ରାଏ କରିଦେବା। ଏବେ ପନିରଟା ହେଇ ଆସିଲାଣି। ଏ ପନିରଟାକୁ ଆମେ କାଢ଼ିଦେବା ଗୋଟେ ବାଉଲକୁ। ସେଇ ସେମ୍ କଢ଼େଇରେ ପନିର ଯେଉଁ ଭାଜିଥିଲି, ସେଇ କଢ଼େଇରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଦେଇଦେବା। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଧୋଇକି ପାଣି ଦେବା।
ଅଳ୍ପ ଟିକେ ପାଣି ଦେବା। ତାକୁ ଆମେ 5 ମିନିଟ୍ ପୁରା ଫୁଟେଇ ଦେବା। ଆମେ ତ ଲୁଣ ଫୁଣ ସବୁ ପକାଇ ଦେଇଥିଲୁ ମସଲାରେ। ଏବେ ଆମେ ଟିକେ ମିଠା ପାଇଁ ଗୋଟେ ସ୍ପୁନ୍ ଚିନି ପକାଇବା। ପକାଇକି ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ ଦେଇଦେବା। କଭର୍ ଦେଇଦେବା ଫୁଟିବା ପାଇଁ। ଏବେ କଭର୍ କାଢ଼ିକି ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଆମେ କ'ଣ କରିବା ନା, ପୁରା ସିମ୍ କରିଦେବା। ସିମ୍ କରିକି କ୍ରିମ୍ଟାକୁ ଦେଇଦେବା। ତାକୁ ଭଲସେ ଟିକେ ଘାଣ୍ଟି ଦେବା। ତାପରେ ଆମେ ଏବେ ପନିରଟାକୁ ଦେଇଦେବା, ଯେଉଁ ଭାଜିକି ଆମେ ଯେଉଁ ରଖିଥିଲୁ। ତାପରେ ଏବେ ଟିକେ ତାକୁ ମିକ୍ସ କରିଦେବା। ପୁରା ଏବେ ପୁରା ହାଇ ଫ୍ଲେମ୍ରେ ରଖିବା। ତାପରେ ଏବେ ଆମେ କସ୍ତୁରୀ ମେଥି ଯେଉଁ ରଖିଥିଲେ, ତାକୁ ଟିକେ ହାତରେ ଚକଡ଼ିକି ଏମିତି ପକାଇଦେବା। ତାର ବି ଭଲ ସ୍ମେଲ୍ ଆସେ। ଯେକୌଣସି ଆଇଟମ୍ରେ ବି ପକାଇବେ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଏବେ ଆମେ ଆକୁ ଆଉ 10 ମିନିଟ୍ ଫୁଟେଇଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେତିକି ଏବେ ରଖିବେ। ସେ ଆକୁ ପରଟା ସହିତ କି ଲାଛା ପରଟା କି ଖାଲି ରୁଟି ସାଙ୍ଗରେ, ପ୍ଲେନ୍ ରୁଟି ସାଙ୍ଗରେ ଖାଇବେ କି ପୁରୀ ସାଙ୍ଗରେ, ବହୁତ ଟେଷ୍ଟ ଲାଗେ। ଆପଣ ବି ଛୁଆମାନେ ବି ଖାଇପାରିବେ। ବେଶୀ ରାଗ ବି ନାହିଁ, ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଘରେ ବନାନ୍ତୁ କ୍ରିମ୍ ପନିର। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏମିତି ଫୁଟିବ ଆକୁ 10 ମିନିଟ୍ ପରେ, ତାପରେ ଗ୍ୟାସ୍କୁ ଅଫ୍ କରିବେ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର କ୍ରିମ୍ ପନିର ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।